बोल सियावर रामचंद्र की जय, उमापति महादेव जी की जय, पवन सुत हनुमान जी की जय, जय जय श्री सीताराम। ଭଗବତ ପ୍ରେମୀ ମୋର ପ୍ରିୟ ବିଦ୍ୱତ୍ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯିବା ଯେ ଶରୀରୀ ଅର୍ଥାତ୍ ଆତ୍ମା ମରେ ନାହିଁ କାହିଁକି? ବନ୍ଧୁମାନେ, ଏଇ ମଣିଷ ଜନ୍ମରେ ଆମେ ଯେତେ ପ୍ରକାର ଜନ୍ମ ନେଇଛେ, ସମସ୍ତେ ଯୋନି ଜନ୍ମ ନେଇଛେ। ଆଉ ମଣିଷ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ହେଲେ ଜନ୍ମ ମଧ୍ୟ ନିଶ୍ଚିତ। ତେଣୁ ଏଇ ଜନ୍ମ ମରଣ ଚକ୍ରରୁ ତ୍ରାହି ପାଇବା ପାଇଁ ବର୍ତ୍ତମାନ ଆମେ ଅନେକ ବାର ଭିଡ଼ିଓରେ କିଛି କିଛି ଆଲୋଚନା ମଧ୍ୟ କରିଛେ, କିନ୍ତୁ ଆଜି ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା ଶରୀରର ମୃତ୍ୟୁ କାହିଁକି ହୋଇନଥାଏ। ଶରୀର କିଏ? ଶରୀର ହେଲା ଏଇ ଭିତରେ ରହିଥିବା ଆତ୍ମା, ଯିଏକି ଜୀବ ସହିତ ସଂଲଗ୍ନ ହେଇକି ଅଛି, ଯୋଡ଼ି ହେଇକି ଅଛି। ଜୀବ ପ୍ଲସ୍ ଆତ୍ମା ଜୀବାତ୍ମା। ତେଣୁ ମଣିଷ ଯେତେ ପ୍ରକାର ଯୋନି ଜନ୍ମ ନେଲେ ମଧ୍ୟ ତାର ଦିନେ ନା ଦିନେ ମୃତ୍ୟୁ ହୋଇଥାଏ। ଆଉ ମୃତ୍ୟୁ ହେଲେ ଜନ୍ମ ନିଶ୍ଚିତ, ଜନ୍ମ ହେଲେ ମୃତ୍ୟୁ ମଧ୍ୟ ନିଶ୍ଚିତ। ତେଣୁ ଆମେ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ଜୀବନ ଧାରଣ କରିଛେ, ଆମେ ସମସ୍ତେ ଗୋଟିଏ ଗୋଟିଏ ଜନ୍ମ ଆରମ୍ଭରୁ କିଛି ଦିନ ମା ଗର୍ଭରୁ ଜନ୍ମ ଆରମ୍ଭରୁ କିଛି ଖୁବ୍ କମ୍ ଦିନ ପରେ ସମସ୍ତେ ବସ୍ତ୍ର ପରିଧାନ କରୁଛେ। ଏଇ ବସ୍ତ୍ର ପରିଧାନ କଲାବେଳେ ବସ୍ତ୍ର ଯେତେବେଳେ ଜୀର୍ଣ୍ଣ ହେଇଯାଉଛି, ନଷ୍ଟ ଧୀରେ ଧୀରେ ହେଇଯାଉଛି, ପୁଣି ଗୋଟିଏ ନୂଆ ବସ୍ତ୍ର ପରିଧାନ କରୁଛେ। ତେଣୁ ଗୋଟେ ପୁରୁଣା ବସ୍ତ୍ର ପରିଧାନ କଲାବେଳେ ଆମେ ଯେ ପୁରୁଣା ବସ୍ତ୍ର ଛାଡ଼ି ଯେତେବେଳେ ନୂତନ ବସ୍ତ୍ର ଆମେ ପରିଧାନ କରୁଛେ, ଆମକୁ ବହୁତ ଆନନ୍ଦ ମିଳୁଛି। କିନ୍ତୁ ବ୍ୟକ୍ତିକୁ ଯେତେବେଳେ ଏ ସଂସାର ଛାଡ଼ି ଆଉ ଗୋଟିଏ ମୃତ୍ୟୁମୁଖକୁ ଯିବାକୁ ପଡ଼ୁଛି, ସେତେବେଳେ ବ୍ୟକ୍ତିକୁ ସୁଖ ମିଳୁନାହିଁ, ଦୁଃଖ ମିଳୁଛି। ଏହାର କାରଣ କ'ଣ? ଦେଖନ୍ତୁ, ଗୋଟେ ଛୋଟ ପିଲାଟିକୁ ଆମେ ଯଦି ଗୋଟେ ନୂତନ ବସ୍ତ୍ର ପିନ୍ଧାଇବା, ସେ କିଛି ଖୁସି ହେବ ନାହିଁ, କାରଣ ତାର ପାଖରେ ଜ୍ଞାନ ଆସିନାହିଁ। ସେ କୌଣସି ଛୋଟ ବାଳକ ନା, ତା ପାଖରେ କୌଣସି ଜ୍ଞାନ ନାହିଁ, ସେ କିଛି ଜାଣିପାରୁନି। ତେଣୁ ତା ପାଖରେ ଖୁସି ହେବାର କୌଣସି କାରଣ ନାହିଁ। କିନ୍ତୁ ମଣିଷ ଯେତେବେଳେ ଗୋଟେ ପୁରାତନ ବସ୍ତ୍ର କିଛି ଦିନ ପିନ୍ଧିବା ପରେ, ଗୋଟେ ବସ୍ତ୍ର ବାରମ୍ବାର ପିନ୍ଧିଲେ ପୁରୁଣା ହେଇଯାଏ। ପୁରୁଣା ହେଇଗଲା ପରେ ତାକୁ ଯେତେବେଳେ ଗୋଟେ ନୂତନ ବସ୍ତ୍ର ଦିଆଯାଉଛି, ସେ ଅତ୍ୟନ୍ତ ଖୁସି ହେଇରେ ବିଭୋର ହେଇଯାଉଛି। କାହିଁକି ନା ତାକୁ ଗୋଟେ ନୂଆ ଜିନିଷ ମିଳିଲା। ସେ ପ୍ରକୃତି ସହିତ ସମ୍ବନ୍ଧ ଯୋଡ଼ିକି ଚାଲୁଛି, ମାନେ ସଂସାରର ବସ୍ତୁବାଦୀ ଭିତରେ ଚାଲୁଛି, ଭୌତିକ ବସ୍ତୁବାଦୀରେ। ସେ ଜାଣିପାରୁନାହିଁ ଯେ କେଉଁ ଜିନିଷ ପ୍ରକୃତ ସତ୍, କେଉଁ ଜିନିଷ ଅସତ୍। କାରଣ ଏଇ ଯେଉଁ ବସ୍ତ୍ର ପିନ୍ଧିବାରେ ଯେଉଁ ଆନନ୍ଦଟା, ଏଇଟା କ୍ଷଣିକ ସୁଖ, କିଛି ସମୟ ପାଇଁ ସୁଖ। ଏଇ ବସ୍ତ୍ରଟା ସବୁଦିନ ପାଇଁ ସ୍ଥାୟୀ ଦେହରେ ରୁହେନି। ଯେତେ ଦିନ ଆମେ ବଞ୍ଚିଛେ, ବସ୍ତ୍ରଟା କିଛି ଦିନ ରହିବ, ଧୀରେ ଧୀରେ ପୁରୁଣା ହେଇଗଲେ ପୁଣି ସେ ଚିରିକି ନଷ୍ଟ ହେଇଯିବ। ପୁଣି ଆଉ ଗୋଟେ ନୂଆ ବସ୍ତ୍ର ପିନ୍ଧିଲେ ତାକୁ ଖୁସି ଲାଗିବ ପୁଣି। ଏଇ ପ୍ରକାର ସଂସାରର ଭୌତିକବାଦୀ କ୍ଷଣିକ ସୁଖରେ ମଣିଷ ଜଡ଼ିତ। ତେଣୁ ପୁରାତନ ବସ୍ତ୍ର ଛାଡ଼ି ନୂତନ ବସ୍ତ୍ର ଛାଡ଼ିଲେ ଆମକୁ ଯେଉଁ ଆନନ୍ଦ ମିଳୁଛି, ଠିକ୍ ସେହିଭଳି ଆମେ ଯେତେବେଳେ ଏଇ ଶରୀର ଛାଡ଼ୁଛେ, ଶରୀର ମରଣଶୀଳ, ଦିନ ନା ଦିନ ନଷ୍ଟ ହେଇଯିବ। ଯେତେବେଳେ ଶରୀର ଛାଡ଼ି ଆମେ ନୂତନ ଶରୀର ଧାରଣ କରୁଛେ, ସେତେବେଳେ କିନ୍ତୁ ଆମକୁ ଆନନ୍ଦ ମିଳୁନାହିଁ। କାହିଁକି ନା ଏଇ ଶରୀରରେ ଆନନ୍ଦ ନ ମିଳିବାର କାରଣ ହେଉଛି ଆମର ଭୋଗେଚ୍ଛାର ଇଚ୍ଛା। ଅର୍ଥାତ୍ ଆମେ ଯେତିକି ଦିନ ଶରୀରରେ ବିଚରଣ କରୁଥିଲେ, ଖାଉଥିଲେ, ବୁଲୁଥିଲେ, ଯେଉଁ ଆନନ୍ଦ ଉପଭୋଗ କରୁଥିଲେ ଶରୀର ମାଧ୍ୟମରେ, ସେଇ ସୁଖେଚ୍ଛା ପାଇବାର ଯେଉଁ ଇଚ୍ଛାଟା, ଇଚ୍ଛା ଶକ୍ତିଟା ଆମର ସମ୍ପୂର୍ଣ୍ଣ ପୂରଣ ହୋଇନଥାଏ, ଶେଷ ସମୟ ପର୍ଯ୍ୟନ୍ତ ଥାଏ। ତେଣୁ ନୂତନ ଶରୀର ପାଇବା ପୂର୍ବରୁ ଯେତେବେଳେ ମରଣଶୀଳ ହୁଏ, ସେତେବେଳେ ଆମେ ଦୁଃଖ, ନୂତନ ପୁରାତନ ଶରୀର ଛାଡ଼ିଲେ ଆମକୁ ସେଇ ଦୁଃଖଟା ଆସେ। କିନ୍ତୁ ପୁରାତନ ଶରୀର ଛାଡ଼ିଲେ ଦୁଃଖ ଆସିବା କଥା ନୁହଁ, ସୁଖ ଆସିବା କଥା। ଯଦି ଗୋଟେ ବସ୍ତ୍ରଟେ ପୁରାତନ ଶରୀର ବସ୍ତ୍ର ଛାଡ଼ିକି ଆମେ ନୂତନ ବସ୍ତ୍ର ପିନ୍ଧିଲା ବେଳକୁ ଆମକୁ ସୁଖ ଆସୁଥିଲା, ଖୁସି ହେଇଯାଉଥିଲେ। ତେଣୁ ପୁରାତନ ଶରୀରଟା ଛାଡ଼ିକି ନୂତନ ଶରୀରକୁ ଯାଉଛେ ମାନେ ଆମେ ଖୁସି ହେବା କଥା ନା, ଦୁଃଖୀ କାହିଁକି ହେଉଛେ? ଦୁଃଖୀ ଏଇଥିପାଇଁ ହେଉଛେ, ପୁରାତନ ଶରୀର ଛାଡ଼ିଲା ବେଳେ ଆମ ପାଖରେ ଭୋଗେଚ୍ଛାର ଇଚ୍ଛା, ଭୋଗ କରିବାର ଇଚ୍ଛା ଶକ୍ତିଟା ପ୍ରବଳ ମାତ୍ରାରେ ରହୁଛି। ସେଇ ଦୃଷ୍ଟିରୁ କ'ଣ ହୁଏ ନା ଆମେ ଦୁଃଖ ପାଉଛେ। ଆମ ମଣିଷକୁ ଖୁସି ସୁଖ ଆସୁନି ସେତେବେଳେ, ସେତେବେଳେ ଦୁଃଖ ଆସୁଛି। କାରଣ ଅନ୍ତକାଳେ ଚ ମାମେବ ସ୍ମରେନ୍ମୁକ୍ତ୍ୱା କଳେବରଂ, ଗୀତାରେ ଗୋଟେ ପଦ ଲେଖା ଅଛି। ତେଣୁ ଶେଷ ସମୟରେ ଭଗବାନଙ୍କର କଳେବରଟାକୁ ଯଦି ଆମେ ଚିନ୍ତା କରିପାରୁଥାନ୍ତେ, ତାଙ୍କ ରୂପଟା ଯଦି ଚିନ୍ତା କରିପାରୁଥାନ୍ତେ, ଆମକୁ ସେତେବେଳେ ଆନନ୍ଦ ଆସୁଥାନ୍ତା। ଯେମିତି ନୂତନ ବସ୍ତ୍ର ଛାଡ଼ିକି ପୁରାତନ ବସ୍ତ୍ର ଛାଡ଼ିକି ନୂତନ ବସ୍ତ୍ରକୁ ଆମେ ପିନ୍ଧିବାକୁ ଯାଉଛେ, କିନ୍ତୁ ଆମେ ପୁରାତନ ଶରୀର ଛାଡ଼ିକି ନୂତନ ଶରୀରକୁ ଗଲାବେଳେ ଆମକୁ ଦୁଃଖ ଆସୁଛି। କାହିଁକି ଦୁଃଖ ଆସୁଛି ନା ଆମେ ସେଇ ପୁରୁଣା ଜିନିଷ ଗୁଡ଼ାକୁ ସ୍ମରଣ ଆଉ ଚିନ୍ତନ କରି କରି ସମୟ କାଟିଛେ। ଏତିକି ବାଡ଼ି କୋଠା କଲି, ଏତିକିଟା ପୁଅ ବିବାହ କଲି, ଆଉ ନାତି ନାତୁଣୀ ଦେଖିଥାନ୍ତି କି, ଆଉ ଗୋଟେ ପୁଅ ବାହାଘର ହେଲା, ତା ବାହାଘରଟା ହେଇପାରିଲାନି। ଏଇ ଚିନ୍ତନ ଶେଷ ପର୍ଯ୍ୟନ୍ତ ରହୁଛି। ଯେଉଁଗୁଡ଼ାକ କମି ରହିଯାଇଛି, ସେଇ କମି ଗୁଡ଼ାକ ମନ ମଧ୍ୟରେ ସ୍ମରଣ ହେଉଛି। ତେଣୁ ସ୍ମରଣ ହେବା ଦ୍ୱାରା କ'ଣ ହେଉଛି ନା ମଣିଷ ସେତେବେଳେ ଦୁଃଖ ଆସୁଛି। ମଣିଷ ଯଦି ଶେଷ ସମୟ ପର୍ଯ୍ୟନ୍ତ ଭୌତିକବାଦୀରେ ନ ରହି ସବୁବେଳେ ଭଗବାନଙ୍କର ରୂପକୁ, କଳେବରକୁ ସ୍ମରଣ ଚିନ୍ତନ କରି କରି ତାଙ୍କର ନାମ କରୁଥାନ୍ତା, ସେତେବେଳେ କ'ଣ ହେଇଥାନ୍ତା ନା ନୂତନ ପୁରାତନ ଶରୀର ଛାଡ଼ିଲେ ବି ତାକୁ ଏ ଭୋଗେଚ୍ଛା ଶକ୍ତିଟା ଆକର୍ଷଣ ଲାଗିନଥାନ୍ତା। ତାକୁ କେବଳ ଆକର୍ଷଣ ଲାଗିଥାନ୍ତା କ'ଣ ନା ଈଶ୍ୱରଙ୍କର ନାମ ସ୍ମରଣ, ପ୍ରଭୁ ଈଶ୍ୱରଙ୍କ ରୂପଟା ମୋ ପାଖକୁ କେମିତି ଆସୁ, ପ୍ରଭୁ ତୋ ରୂପ ଦେଖା ମୋତେ। ଏ ଶେଷ ସେଇଟା ମାଗିଲେ ଭଗବାନ ଦେଇଥାନ୍ତେ। ଆମେ ତ ଭଗବାନ ମାଗିନେ ସେ ଦେବେ କେମିତି? ତେଣୁ ଆମେ ଅନନ୍ତ ଜନ୍ମ ଅନନ୍ତ କାଳ ପର୍ଯ୍ୟନ୍ତ ଏଇ ପ୍ରକାର ଜନ୍ମ ମରଣ ଚକ୍ରରେ ଘୂର୍ଣ୍ଣମାନ ହେଉଛେ ଏହି କାରଣରୁ ଯେ ଆମର ଭୋଗେଚ୍ଛାର ଶକ୍ତି ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ତେଣୁ ଆମେ ଦୁଃଖ ପାଇଥାଏ, ସୁଖ ଆମକୁ ଆସିନଥାଏ। ତେଣୁ ସୁଖ ପାଇବାର ଏକମାତ୍ର କାରଣ ହେଉଛି, ଦୁଃଖ ପାଇବାର ଏକମାତ୍ର କାରଣ ହେଉଛି ଭୋଗେଚ୍ଛା ଶକ୍ତିର, ଭୋଗ କରିବାର ଯେଉଁ ଇଚ୍ଛାଟାକୁ ଆମେ ମନ ଭିତରେ ରଖିଥିଲେ। ତେଣୁ ଏଇଭଳି ଆମେ ଶରୀର କେତେ ଅନନ୍ତ ଜନ୍ମ କାଳ ପର୍ଯ୍ୟନ୍ତ କେତେ ଯେ ଏଇ ଶରୀରୀ ନୂଆ ନୂଆ ଶରୀର, ଅର୍ଥାତ୍ ଏଇ ଆତ୍ମା କେତେ ଯେ ଶରୀର ଧାରଣ କରେ, ତାର କିଛି ହିସାବ ବି ଆମ ପାଖରେ ନାହିଁ। ଆମେ ଜାଣିବା କେମିତି? ଆମେ ତ ସଂସାର ମାୟା ଭିତରେ ଉବୁଟୁବୁ ହେଉଛେ, ତାର ହିସାବ କେବଳ ଭଗବାନ ପାଖରେ ଥାଏ। ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୋର ଏତିକି କହିବାର କଥା ଯେ ଆପଣମାନେ ସମସ୍ତେ ପ୍ରତ୍ୟେକ ସମୟରେ ବର୍ତ୍ତମାନ ବସ୍ତୁବାଦୀ ଭିତରକୁ କେତେବେଳେ ଯାଆନ୍ତୁ ନାହିଁ। ନିଜେ ନିଜ ପାଖରେ ନୈତିକତା ଶିକ୍ଷାଟାକୁ ନିଜେ ଅଭ୍ୟାସରେ ଲଗାନ୍ତୁ, ପ୍ଲସ୍ ନିଜ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦିଅନ୍ତୁ, ଯାହାଦ୍ୱାରା କି ସକାଳେ ସନ୍ଧ୍ୟାବେଳେ ନିଜର ଛୋଟ ପିଲାମାନେ କିପରି ଗୀତା ପାଠ ଟିକେ କରିବେ, ଭାଗବତ ଟିକେ ପାଠ କରିବେ, ବିଭିନ୍ନ ପ୍ରକାର ଠାକୁରଙ୍କ ସ୍ତୁତି କିପରି ପାଠ କରିବେ, ଏସବୁ ଶିକ୍ଷା କିଛି କିଛି ମାତ୍ରାରେ ଦିଅନ୍ତୁ, ଯାହାଦ୍ୱାରା କି ପିଲାମାନେ ଏବେଠୁ ଭୌତିକବାଦୀ ସହିତ ଜଡ଼ିତ ହୋଇ ରହିବେ ନାହିଁ ଛୋଟବେଳୁ। ତାହେଲେ ସେମାନେ କ'ଣ ଈଶ୍ୱରଙ୍କ ପ୍ରତି ତାଙ୍କର ପ୍ରଗାଢ଼ ନିୟମ ନିଷ୍ଠା ରହିବ। ସେମାନେ ଶରୀର ଯେହେତୁ ଧାରଣ କରି ଶରୀର ବଞ୍ଚିବା ପାଇଁ ରୋଜଗାର ଦରକାର, ସେମାନେ ରୋଜଗାର କରିବା ମାର୍ଗରେ ଯାଆନ୍ତୁ, ତାଙ୍କୁ ଦିଆଯାଉ। କିନ୍ତୁ ଆପଣମାନେ ଯେଉଁ ଏକଦମ ସିରିୟସ୍ ବଳବତ୍ତର କରିଦେଉଛନ୍ତି ଯେ ନାଇଁ, ନୈତିକତା ଶିକ୍ଷା କିଛି ଦରକାର ନାହିଁ, ମୋ ପୁଅଟା ଏକଦମ ଭଲ ପାଠ ପଢ଼ିବା ଦରକାର, ପୁରା ଏକଦମ ଗୋଟେ ସ୍କଲାର ପିଲା ହେବା ଦରକାର, ସିଏ ଯେମିତି ବହୁତ ପାଠ ପଢ଼ି ଯେମିତି ବହୁତ ପଇସା ରୋଜଗାର କରିବ, ଯେମିତି ଆମର ବଂଶଧରମାନେ କେହି ଆଉ ଅସୁବିଧା ରହିବେ ନାହିଁ, ସମସ୍ତେ ଧନ ପାଇ ସୁଖୀ ହେଇଯିବେ। ଧନ ପାଇ କ'ଣ ମଣିଷ କେଉଁଠି ସୁଖୀ ହୁଏ? କେହି ବି ସୁଖୀ ହେଇନାହାନ୍ତି କି ହେବେ ନାହିଁ। ତେଣୁ ଭଗବାନଙ୍କର ନାମ ରୂପ ଧନକୁ ସବୁବେଳେ ଦର୍ଶକ ବନ୍ଧୁମାନେ ଘରମାନଙ୍କରେ ସାଇତିବାକୁ ଚେଷ୍ଟା କରନ୍ତୁ। ଏ ଭୌତିକବାଦୀ ଧନକୁ କେତେବେଳେ ସାଇତି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ବନ୍ଧୁମାନେ, ଅନାଦି କାଳରୁ ଯେତେ ଜନ୍ମ ଆମେ ଜନ୍ମମରଣ ଚକ୍ରରେ ଘୂର୍ଣ୍ଣମାନ ହୋଇ ଆସିଲେଣି, ତେଣୁ ଏଇସବୁ ତ୍ରାହି ପାଇବା ପାଇଁ ହେଲେ ଆମେ କେତେ ଗୋଟି କାରଣ ଭିତରେ ଅନ୍ତର୍ଭୁକ୍ତ ହୋଇ ରହିଅଛେ। କ'ଣ ଗୋଟେ ହେଉଛି କର୍ମ ଦୃଷ୍ଟିରୁ ଶୁଭାଶୁଭ କର୍ମର ଫଳ ଭୋଗଟା ଆମେ କରୁଛେ। କର୍ମ ଦୃଷ୍ଟିରୁ ଆମେ ଯେଉଁଭଳିଆ କର୍ମ କରୁଛେ, ଆମ ପାଇଁ ଭଗବାନ ସେଇଭଳିଆ ଭୋଗ ଦେଉଛନ୍ତି। ଆଉ ଗୋଟେ କ'ଣ ନା ଜ୍ଞାନ ଦୃଷ୍ଟିରୁ ଅଜ୍ଞାନତା ହେତୁ, ଜ୍ଞାନ ଥାଇକି ଆମେ ଅଜ୍ଞାନତା ଭିତରେ ଘୁରୁଛେ। କେଉଁ ସଂସାରରେ କେଉଁ ଜିନିଷ ଭଲ, କେଉଁ ଜିନିଷ ମନ୍ଦ ଆମେ ବୁଝିପାରୁଛେ, କେଉଁ କିଏ ସତ୍ କିଏ ଅସତ୍ ସବୁ ଜାଣିପାରୁଛେ। କିନ୍ତୁ ଜାଣିକରି ମଧ୍ୟ ନିଜ ଏଇ ଭୌତିକ ଶରୀରକୁ ଆମେ ସୁଖ ଭୋଗ ଦେବା ପାଇଁ ଅଜ୍ଞାନତା ଭିତରେ ଘୁରି ବୁଲୁଛେ। ତେଣୁ ଭଗବାନ ବି ତା ପାଇଁ ଭଗବାନ ଆମକୁ ଦଣ୍ଡବିଧାନ ଦେଉଛନ୍ତି। ତା ବି ଆମ ଜନ୍ମ ମରଣ ଚକ୍ରରେ ଘୂର୍ଣ୍ଣମାନ ହେବାର ଗୋଟେ କାରଣ। ଆଉ ଗୋଟେ କ'ଣ ନା ଭକ୍ତି ଦୃଷ୍ଟିରୁ ଭଗବାନଙ୍କ ପ୍ରତି ବିମୁଖ ହେଇଯାଉଛେ, ଭଗବାନଙ୍କ ପ୍ରତି କେତେବେଳେ ସମ୍ମୁଖ ହେଉନି।
ଭଗବାନ ହଁ, ଘରେ ଖାଲି ଏମିତି ସଂସାର ସମସ୍ତେ ଟିକେ ଧୂପ ଦେଉଛନ୍ତି, ଆମେ ଧୂପ ଦେଇ ଦେଉଛେ, ଭଗବାନ ପ୍ରତି ସମ୍ପୂର୍ଣ୍ଣ ମନୋନିବେଶ କରି ଚଳୁନେ। ପୁଅର ଯେମିତି ଅଧିକାର ରହୁଛି ବାପା ପାଖରେ, ମୋ ବାପା ବ୍ୟତୀତ ମୋର ସଂସାର ଆଉ କିଛି ନାହିଁ, ମୋର ଯାହା ଦରକାର ମୁଁ ବାପାକୁ ମାଗିବି, ବାପା ଉପରେ ତା ସେ ନିର୍ଭର ହେଇ ଚଳୁଛି। କିନ୍ତୁ ଆମେ ଭଗବାନଙ୍କ ଉପରେ ନିର୍ଭର ହେଇକି ଚଳୁନେ। ତେଣୁ ଭଗବାନଙ୍କ ଉପରେ ନିର୍ଭର ହେଇକି ନ ଚଳିବା ଅର୍ଥ ଭଗବାନଙ୍କ ଠାରୁ ବିମୁଖତା ହେବା। ତେଣୁ ଭଗବାନଙ୍କ ଠାରୁ ବିମୁଖ ହେଇଗଲେ କ'ଣ ହେଉଛି ନା ଆମେ ସଂସାର ଜନ୍ମ ମରଣ ଚକ୍ରରେ ଘୂର୍ଣ୍ଣାୟମାନ ହେବାର ସିଏ ବି ଏକ କାରଣ। ଆଉ ଗୋଟେ ହେଉଛି କ'ଣ ନା ଇଚ୍ଛା ଶକ୍ତି, ପ୍ରାଣ ଶକ୍ତି। ଯେଉଁ ପର୍ଯ୍ୟନ୍ତ ଆମର ଇଚ୍ଛା ଶକ୍ତି ବଳବତ୍ତର ସଂସାର ଭୌତିକ ମାର୍ଗରେ, ସଂସାରର ବାହିକ ପ୍ରାଚୁର୍ଯ୍ୟ ଭୋଗବିଳାସର ଇଚ୍ଛା ଶକ୍ତି ବଳବତ୍ତର, ସେ ପର୍ଯ୍ୟନ୍ତ କ'ଣ ହେଉଛି ନା ଆମ ପ୍ରାଣଶକ୍ତି ରହିଛି। ଆଉ ଇଚ୍ଛା ଶକ୍ତି ବଳବତ୍ତର ଥିବା ଅବସ୍ଥାରେ ଯେତେବେଳେ ପ୍ରାଣଶକ୍ତି ନଷ୍ଟ ହେଇଯାଉଛି, ଆମେ ଜନ୍ମ ମରଣ ଚକ୍ରରୁ କେବେ ତ୍ରାହି ପାଇପାରିବା ନାହିଁ। ତେଣୁ ପୁରାତନ ଶରୀର ଛାଡ଼ି ନୂତନ ଜନ୍ମ ନିଶ୍ଚିତ, ନୂତନ ଶରୀର ନିଶ୍ଚିତ ନେବା। କିନ୍ତୁ ଯେତେବେଳେ ଇଚ୍ଛା ଶକ୍ତି ନଷ୍ଟ ହେଇଯାଇଥାଏ, ଆମର ଇଚ୍ଛା ଶକ୍ତି ବଳବତ୍ତର ନଥାଏ, ଆମେ ଭଗବାନଙ୍କ ପ୍ରତି ସମ୍ମୁଖ ହେଇ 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 କେବଳ ଭଗବାନଙ୍କର ଇଚ୍ଛାଟାକୁ ସବୁବେଳେ ଚିନ୍ତା କରୁଛେ, ଭଗବାନ ପ୍ରଭୁ ତମଙ୍କର ରୂପ କେମିତି ମୋତେ ସବୁବେଳେ ଦିଶୁ, ପ୍ରଭୁ ତମର ନାମ କେମିତି ମୋ ମୁଖରେ ସବୁବେଳେ ସ୍ମରଣ ହଉ, ଏଇଟା ହେଲା କ'ଣ ନା ଇଚ୍ଛା ଶକ୍ତିକି ବିପରୀତ କରିଦେଲେ, ସଂସାର ଭୌତିକ ଆଡ଼କୁ ନ ନେଇକି ସଂସାରର ପାରମାର୍ଥିକ ଆଡ଼କୁ ଆମେ ନେଇଗଲେ। ନେଇଯିବା ଦ୍ୱାରା କ'ଣ ହେଉଛି ନା ସେଇ ଇଚ୍ଛା ଶକ୍ତି ଥାଇକି ଯେତେବେଳେ ଆମର ପ୍ରାଣ ଶକ୍ତିଟା ଚାଲି ଯାଉଛି, ଆମେ ତା ସେତେବେଳେ କ'ଣ ନା ପୁରାତନ ଶରୀର ଛାଡ଼ି ଆଉ ନୂତନ ଶରୀର କେବେ ବି ନେବା ନାହିଁ। ଆମେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯିବା, କ୍ଷାନ୍ତ ପାଇଯିବା, ଜନ୍ମ ମରଣ ଚକ୍ରରୁ ତ୍ରାହି ପାଇଯିବା, ଆମେ ଆଉ ଯୋନି ଜନ୍ମା ନେବାନି। ଆଜିର ପ୍ରସଙ୍ଗକୁ ମୁଁ ଏଇଠି ରଖୁଛି। ପୁଣି ଆମେ ଆପଣମାନଙ୍କ ସହିତ ଦେଖା ହେବୁ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।